ଆଜି ଆମେ ପଢ଼ିବା ହନିକମ୍ ଯେଉଁ ଇଂରାଜୀ ପୁସ୍ତକ, ସପ୍ତମ ଶ୍ରେଣୀ, Chapter 4, The Ashes That Made Trees Bloom. Ashes କହିଲେ ସେ ପାଉଁଶ ଯେଉଁଟା କି ଗଛରେ ଛିଞ୍ଚି ଦେଲେ ଫୁଲ ଫୁଟି ଯାଉଥିଲା ସେ ଗଛଟା। ଗୋଟେ ସୁନ୍ଦର ଗପ, ଚାଲ ଦେଖିବା। The Ashes That Made Trees Bloom. In the good old days of the daimyos, there lived an old couple whose only pet was a little dog. ବହୁତ ପୁରୁଣା ସମୟରେ, ଡାଇମିଓସ୍ଙ୍କ ସମୟରେ, ଡାଇମିଓସ୍ କିଏ? ଜାପାନରେ ଯେଉଁ ଥିଲେ ୱେଲ୍ଦି ଲ୍ୟାଣ୍ଡ ଓନର୍ସ, ବହୁତ ଧନୀ ଜମିଦାର ମାନେ ଥିଲେ, ତାଙ୍କରି ସମୟରେ ଘଟଣାଟା। ଗୋଟେ ଓଲ୍ଡ କପୁଲ, ବୃଦ୍ଧ ଦମ୍ପତି, ବୁଢ଼ାଟେ ବୁଢ଼ୀଟେ ଥିଲେ, ଦମ୍ପତି, କପୁଲ, ସ୍ୱାମୀ ସ୍ତ୍ରୀ, whose only pet was a little dog. ତାଙ୍କର ଏକମାତ୍ର ଗୋଟିଏ ହିଁ ଥିଲା ପୋଷା, ସେଇଟା କୁକୁରଟା, ଆଉ କିଛି ନଥିଲା। Having no children, they loved it as though it were a baby. ତାଙ୍କ ପିଲା ଛୁଆ ନଥିଲା କେହି, ତେଣୁ ତାକୁ ସେମାନେ ନିଜ ଛୁଆ ବୋଲି ଭାବୁଥିଲେ, ଛୁଆ ଭଳିଆ ଭଲ ପାଉଥିଲେ। The old dame made it a cushion of blue crepe, and at meal time Muko, for what was its name, would sit on it as snug as any cat. ସେଇ ବୁଢ଼ୀ ଜଣକ ତା ପାଇଁ ଗୋଟେ ତକିଆ ବା ଗୋଟେ ଗଦି ଭଳିଆ କରିଦେଇଥିଲେ ବ୍ଲୁ କ୍ରେପ୍ରେ ଏବଂ ତାକୁ ମୁକ ବୋଲି ଡାକୁଥିଲେ ତା ନାଁଟା। ଖାଇବା ସମୟରେ ସେ ତାହାରି ଉପରେ ବସିକି, ଆରାମରେ ବସିକି, sit on it as snug as any cat, ଗୋଟେ ବିଲେଇ ଭଳିଆ ଆରାମରେ ସେ ଖାଉଥିଲା ସେଠି। The kind people fed the pet with tidbits of fish from their own chopsticks and all the boiled rice it wanted. ସେ ଦୟାଶୀଳ ଲୋକ ଥିଲେ ସେ ବୁଢ଼ା ଆଉ ବୁଢ଼ୀ ଦୁଇ ଜଣ, ବୃଦ୍ଧା ଆଉ ବୃଦ୍ଧା ଦୁଇ ଜଣ। ତ ଜାପାନରେ ଲୋକମାନେ ଚପଷ୍ଟିକ୍ସରେ ଖାଆନ୍ତି, ଚାଇନିଜ୍ ଲୋକମାନେ ବି ଦେଖିଥିବେ, ଦୁଇଟା କାଠି ସାହାଯ୍ୟରେ ଖାଆନ୍ତି। ଆଉ ଟିଡବିଟ୍ସ ଅଫ୍ ଫିସ୍, ମାଛର ସୁସ୍ୱାଦୁ ଖାଦ୍ୟ, ମାଛରୁ ବନା ହେଇଥିବା ବହୁତ ସୁନ୍ଦର ଖାଦ୍ୟ ଖୁଆନ୍ତି। ତାଙ୍କ ନିଜ ଚପଷ୍ଟିକ୍ସରେ ତାକୁ ଖୁଆଇ ଦିଅନ୍ତି ଛୁଆ ଭଳିଆ, ସେଠିରେ ବି ନିଜେ ବି ଖାଆନ୍ତି ସେ। And boiled rice if you wanted, ଯଦି ଭାତ ବି ଖାଇବାକୁ ଦରକାର ପଡ଼ିଲେ ଭାତ ବି ତାକୁ ଦିଅନ୍ତି ଖାଇବାକୁ। Thus treated, the dumb creature loved its protectors like a being with a soul. ତ ଏଇଭଳି ଭାବରେ ଯେହେତୁ ତାକୁ ଦସ୍ ଟ୍ରିଟେଡ୍, ଏଇଭଳି ଭାବରେ ତାକୁ ଯେହେତୁ ଯତ୍ନ ନିଆଗଲା, ଏଇଭଳି ଭାବରେ ଯେହେତୁ ତାକୁ ଯତ୍ନ ନିଆଗଲା, ସେ ଯେଉଁ ଡମ୍ କ୍ରିଚର, କ୍ରିଚର ପଶୁ, ଡମ୍ କଥା କହିପାରେନି, କୁକୁରଟା ଆଉ କଥା କହିପାରୁଛି କି ଆମ ଭଳିଆ? ଲଭ୍ଡ it's ପ୍ରୋଟେକ୍ଟର୍ସ, ତା ପ୍ରୋଟେକ୍ଟର୍ସ କିଏ ଥିଲେ? ତାକୁ ସୁରକ୍ଷା କିଏ ଦେଉଥିଲେ? ସେ ବୁଢ଼ା ଆଉ ବୁଢ଼ୀ। ତାକୁ ଗୋଟେ like a being with a soul, ଗୋଟେ ମଣିଷ ଯାହାର ଗୋଟେ ଆତ୍ମା ଅଛି, ସେଭଳିଆ ସେ ଭଲ ପାଇ ବସିଲା। ପଶୁମାନଙ୍କୁ ସେ ଯେତେ ସ୍ନେହ ଶ୍ରଦ୍ଧା କରିବା, ସେମାନେ ବି ଆମକୁ ସ୍ନେହ ଶ୍ରଦ୍ଧା କରିବେ। The old man, being a rice farmer, went daily with hoe or spade into the fields, working hard from morning until O Tento Sama, as the sun is called, had gone down behind the hills. ଇଏ ଜାପାନର କଥା ଏଠି ଅଛି। ସେ ବୃଦ୍ଧ ବ୍ୟକ୍ତି ଜଣକ ଜଣେ ଧାନ ଚାଷୀ ହେଇଥିବାରୁ ପ୍ରତ୍ୟେକ ଦିନ ସେ ହୋ କହିଲେ କାଙ୍କ, ଏମିତି ଲମ୍ବା ଗୋଟେ ଥାଏ ଦେଖିବ, और ସ୍ପେଡ୍ କହିଲେ କୋଦାଳ, କୁରାଢ଼ୀ ଯେଉଁଟା କହୁଛନ୍ତି ଆମେ କୋଦାଳ, ଧରିକି ସେ ଜମିକୁ ଯାଉଥିଲା। Working hard from morning until the sun had gone down behind the hills. ପୁରା ସକାଳୁ ଯାଏ ସନ୍ଧ୍ୟାବେଳେ ଯାଇକି ଆସେ। ପାହାଡ଼ ସାଇଡ଼ରେ ତାଙ୍କ ଜମି ଥିଲା। ପାହାଡ଼ର ଅପର ପାର୍ଶ୍ୱରେ ସୂର୍ଯ୍ୟ ଯେତେବେଳେ ପଳେଇ ନ ଯାଆନ୍ତି, ମାନେ ସନ୍ଧ୍ୟା ହେଲା ପରେ ଯାଇକି ସେ ଆସନ୍ତି। ସେ ସନ୍ଧ୍ୟା ହେଲା ପରେ ଯାଇକିରି ଆସନ୍ତି। ଜାପାନରେ ସୂର୍ଯ୍ୟଟାକୁ ଓ ଟେଣ୍ଟ ସାମା ବୋଲି କହନ୍ତି। ହେଲା, ସୂର୍ଯ୍ୟ ପୁରା ମାନେ ବହୁତ ସମୟ ଯାଏ କାମ କରନ୍ତି, ସକାଳୁ ସନ୍ଧ୍ୟା ଯାଏ କାମ କରନ୍ତି, ତାପରେ ଫେରନ୍ତି। Every day the dog followed him to work, never once harming the white heron that walked in the footsteps of the old man to pick up the worms. ତ ପ୍ରତ୍ୟେକ ଦିନ ସେ କୁକୁରଟା, ତାଙ୍କର ଯେଉଁ ପୋଷା କୁକୁରଟା, ସେ ବୃଦ୍ଧ ବ୍ୟକ୍ତିଙ୍କ ପଛେ ପଛେ ଯାଉଥିଲା। କେବେ ବି ସେ ଗୋଟେ ବଗ ଆକ୍ଚୁଆଲି ଯାଏ, ଯେତେବେଳେ ସେ ହଳ କରି କରି ଚାଲନ୍ତି ବା ଯେତେବେଳେ ସିଏ ମାଟିରେ କୋଦାଳରେ ମାଟି ହାଣନ୍ତି କି ସେ ବୃଦ୍ଧ ବ୍ୟକ୍ତି ଜଣକ, ପୋକ ବାହାରନ୍ତି। ସେ ପୋକ ବାହାରିଲେ ୱର୍ମସ୍, ପୋକ ଜୋକ ଗୁଡ଼ାକୁ କିଏ ଖାଏ? ଗୋଟେ ବଗଟା ଥାଏ, ଧଳା ବଗଟା ହେଲା। ତ ସେ ବଗଟାକୁ ବି ସେ କିଛି କ୍ଷତି ପହଞ୍ଚାଏ ନାହିଁ। କିଏ? ସେ କୁକୁରଟା। ଚାହିଁଲେ ସେ ବଗଟାକୁ ଖାଇ ଦିଅନ୍ତା, କିନ୍ତୁ ସେ କ୍ଷତି ପହଞ୍ଚାଏ ନାହିଁ। For the old fellow was patient and kind to everything that had life and often turned up a sod on purpose to give food to the birds. ଏଇଥିପାଇଁ କି, ହଁ, ଯେହେତୁ, ଫର୍ ମାନେ because, କାରଣ, ସେଇ ଓଲ୍ଡ ଫେଲୋ, ସେ ବୃଦ୍ଧ ବ୍ୟକ୍ତି ଜଣକ ଭାରି ପେସେଣ୍ଟ ଥିଲେ ଆଉ ଭାରି କାଇଣ୍ଡ ଥିଲେ। ପେସେଣ୍ଟ ମାନେ ଧୈର୍ଯ୍ୟଶୀଳ, କାଇଣ୍ଡ କହିଲେ ଦୟାଶୀଳ। ପ୍ରତ୍ୟେକ ଜିନିଷ ଯାହାର ବି ଜୀବନ ଥିଲା, ଜୀବମାନଙ୍କ ପ୍ରତି ତାଙ୍କର ଦୟା ଆଉ ଧୈର୍ଯ୍ୟ ବହୁତ ବେଶୀ ଥିଲା। And often turned up a sod on purpose to give food to the birds. ବେଳେବେଳେ ଘାସ ଚେକା, ସଡ୍ ମାନେ ହେଉଛି ଘାସ ଚେକାକୁ ସେ କାଟି, ମାନେ କାଟିକି ଏମିତି ଉଲଟେଇ ଦିଅନ୍ତି। ତା ପଛରେ କ'ଣ ଥାଏ? ପୋକ ଜୋକ ଥାଏ। ତାକୁ କିଏ ଖାଇବେ? ପୋକ ଜୋକ ମାନେ ଖାଇବେ। ସେ କେତେ ବଢ଼ିଆ ଲୋକ ଦେଖ। One day the dog came running to him, putting his paws against his legs and motioning with his head to some spot behind. ଦିନେ ଗୋଟେ ତାଙ୍କ ସେ କୁକୁରଟା ଦୌଡ଼ିକି ତାଙ୍କ ଆଡ଼କୁ ଆସିଲା, ଦୌଡ଼ିକି ତାଙ୍କ ଆଡ଼କୁ ଆସିଲା, putting his paws against his legs, ତାଙ୍କ ଯେଉଁ ପଞ୍ଝା, ଯେଉଁ ଗୋଡ଼ର ଯେଉଁ ପଞ୍ଝା ଥିଲା, ହଁ, ଦୌଡ଼ି ଦୌଡ଼ି ଆସିଲା, and motioning with his head to some spot behind. ତାଙ୍କର ମୁଣ୍ଡଟା ବା ହେଡ଼୍ଟାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ସେ ଦେଖାଉଥିଲା, କିଛି ଜାଣିବା ପାଇଁ ସେ ଚାହୁଁଥିଲା ଆକ୍ଚୁଆଲି। ମାନେ ସେ କୁକୁରଟା କିଛି ଗୋଟେ ଜିନିଷ ଏହାକୁ ଦେଖାଉଥିଲା ଆକ୍ଚୁଆଲି। ସମ୍ ସ୍ପଟ୍ ବିହାଇଣ୍ଡ, ତାଙ୍କ ପଛପଟେ କିଛି ଗୋଟେ ଜାଗା ଦେଖିବାକୁ ଚାହୁଁଥିଲା ସେ। The old man at first thought his pet was only playing and did not mind it. ପ୍ରଥମ ପ୍ରଥମେ ସେ ବୃଦ୍ଧ ବ୍ୟକ୍ତି ଜଣକ ଭାବିଲେ କି କୁକୁରଟା ବୋଧେ ତାଙ୍କ ସହିତ ମଜା କରୁଛି, ସେ ବୋଧେ ଖେଳୁଛି ଏମିତିକି ଦୌଡ଼ିକି। But the dog kept on whining and running to and fro for some minutes. କିନ୍ତୁ କୁକୁରଟା ହ୍ୱିନିଂ କଲା, କୁକୁର ଏମିତି କାନ୍ଦିବା ଶବ୍ଦ ଭଳିଆ କଲା। ଛୋଟ ଛୁଆ ବା କୁକୁର କାନ୍ଦିବାଟାକୁ ହ୍ୱିନିଂ ବୋଲି କୁହାଯାଏ। And running to and fro, to and fro ମାନେ ଯିବା ଆସିବା, ଏପଟ ସେପଟ ହେବ। ଟୁ ଆଣ୍ଡ ଫ୍ରୋ ମନେ ରଖ ସବୁ ଶବ୍ଦ ଗୁଡ଼ାକୁ ଯେ ରନିଂ ଟୁ ଆଣ୍ଡ ଫ୍ରୋ, ଆଗ ପଛ ହେଇକି ଯିବା ଆସିବା ସେ କଲା, ଫର୍ ସମ୍ ମିନିଟ୍ସ, କିଛି ସମୟ ପାଇଁ। Then the old man followed the dog a few yards to a place where the animal began a lively scratching. କୁକୁର ପଛେ ପଛେ ସେ ବୁଢ଼ା ଧାଇଁଲା। କିଛି ଦୂରରେ, few yards to a place, କିଛି ଦୂରରେ ଡିଷ୍ଟାନ୍ସରେ ଦେଖିଲା ଯେ କୁକୁରଟା ଏବେ ଏବେ ଜଷ୍ଟ ମାନେ ସ୍କ୍ରାଚ୍ କରିଛି, ମାନେ ମାଟିଟାକୁ ଏମିତି ତାଡ଼ିଛି, ମାନେ ଯେଉଁଟା କହୁଛେ ଆମେ ସ୍କ୍ରାଚ୍ କରିବା, ଏମିତି ଇଞ୍ଚୁଡ଼ିଛି ସେଟାକୁ। Thinking it was possibly a buried bone or bit of fish, the old man struck his hoe in the earth. ଭାବିଲା କି ବୋଧେ ତା ଭିତରେ କିଛି ଗୋଟେ ପୋତି ହେଇଯାଇଛି, ବୋନ୍ ମାନେ ହାଡ଼ ବା ବିଟ୍ ଅଫ୍ ଫିସ୍, ମାଛ କିଛି ତା ଭିତରେ ପୋତି ହେଇଯାଇଛି, ସେଟା ଖାଇବାକୁ ସେ ଚାହୁଁଛି କୁକୁରଟା। କୁକୁରର ଘ୍ରାଣ ଶକ୍ତି ବହୁତ ବେଶୀ, ଶୁଙ୍ଘିପାରେ ସେ ବହୁତ। କୁକୁରଟା ହେଉଛି ସେ most faithful animal in the world, ସବୁଠୁ ଅଧିକ ବିଶ୍ୱସନୀୟ ପ୍ରାଣୀ। ଆଉ ତାର ଶୁଙ୍ଘିବା ଶକ୍ତିଟା ବହୁତ ବେଶୀ, ତାର ଘ୍ରାଣ ଶକ୍ତିଟା, ବୁଝିପାରୁଛ କି ନାହିଁ? ତ ଭାବିଲା ସିଏ ବୁଢ଼ା, କ'ଣ କଲା? Struck his hoe in the earth. ସେଇ ଯେଉଁ କୁରାଢ଼ିଟା ବା ଧରିଥିଲା ବା ଯେଉଁ କାଙ୍କଟା ଧରିଥିଲା, ମାଟିରେ ସିଏ ହାଣିଦେଲା ସେ ଖୋଳିବା ପାଇଁକି। When lo, a pile of gold gleamed before him. ହେ ଦେଖ, ପୁରା ମାନେ ଗାଦିଏ, ପାଇଲ୍ ମାନେ ଗାଦିଏ, ପୁରା ଗଦା ହେଇକି ଥିଲା ମେଞ୍ଚେ ଗୋଲ୍ଡ, ସୁନା। ଗ୍ଲିମ୍ଡ ବିଫୋର୍ ହିମ୍, ତାଙ୍କ ସମ୍ମୁଖରେ ପୁରା ଗଦାଏ ମାନେ ମେଞ୍ଚେ ସୁନା ପୁରା ଚକଚକ କରୁଥିଲା, ତାଙ୍କ ସାମ୍ନାରେ ଦେଖାଗଲା। ନେକ୍ସଟ କ'ଣ ହେଲା ଦେଖିବା। Thus in an hour the old couple were made rich. ଏଭଳି ଭାବରେ ଗୋଟେ ଘଣ୍ଟା ଭିତରେ ସେ ବୁଢ଼ା ବୁଢ଼ୀ ପୁରା ଧନୀ ହେଇଗଲେ ଏକାଥରେ। The good souls bought a piece of land, made a feast for their friends, and gave plentifully to their poor neighborhoods. Good souls, good ମାନେ ଭଲ, souls ଆତ୍ମା, ଭଲ ଆତ୍ମା କହିଲେ ଭଲ ମଣିଷକୁ ବୁଝାଉଛି। ସେ ବୁଢ଼ା ବୁଢ଼ୀ ଦୁଇ ଜଣ ଭଲ ମଣିଷ ଥିଲେ। ଏକା ବହୁତ ଗରିବ ଥିଲେ, କିନ୍ତୁ ଏକାଥରେ ଧନୀ ହେଇଗଲେ ସେମାନେ। ଗୋଟେ ଜାଗା କିଣି ପକେଇଲେ, piece of land, made a feast for their friends. ତାଙ୍କ ସାଙ୍ଗମାନଙ୍କ ପାଇଁ ସେ ଭୋଜିଟେ ବି ଦେଇଦେଲେ ଖୁସିରେ, ଆଣ୍ଡ ତାଙ୍କ ବନ୍ଧୁମାନଙ୍କୁ ବି, and gave plentifully to their poor neighbour. ସେଠୁ ତାଙ୍କ ନିକଟରେ ଯେଉଁମାନେ ବି ଗରିବ ଆଖପାଖ ପଡ଼ୋଶୀ ଥିଲେ, ତାଙ୍କୁ ବି ବହୁତ ସାରା ମାନେ ଜିନିଷ କିଣିକି ଦେଇଦେଲେ। As for the dog, they petted him till they nearly smothered him with kindness. ଏବଂ କୁକୁରଟାକୁ ତ ସିଏ ଏମିତି ବି ବହୁତ ଭଲ ପାଉଥିଲେ, ସବୁ ପ୍ରକାର କାଇଣ୍ଡନେସ୍ ବା ସ୍ନେହ ଶ୍ରଦ୍ଧା ଦେଉଥିଲେ।
ସ୍ମୁଦର୍ଡ, କାନ୍ଦିଲେ ତାକୁ ବୁଝଉଥିଲେ, ହେଲା ଏମିତି। Now in the same village there lived a wicked old man and his wife, not a bit sensitive and kind, who had always kicked and scolded all dogs whenever any passed their house. ବର୍ତ୍ତମାନ ସେଇ ସମାନ ଗାଁରେ, ସେ ବୁଢ଼ାବୁଢ଼ୀ ଯେଉଁ ଗାଁରେ ରହୁଥିଲେ, ସେଇଠି ଆଉ ଗୋଟେ କପୁଲ ଥିଲା, ଆଉ ଜଣେ ବୁଢ଼ା ବୁଢ଼ୀ ଥିଲେ। ୱିକେଡ଼ ଥିଲେ ବାକି ସେମାନେ ଦୁଷ୍ଟ ଥିଲେ। ୱିକେଡ଼, ଦୁଷ୍ଟ ବୁଢ଼ା ଆଉ ଦୁଷ୍ଟ ବୁଢ଼ୀଟେ ଥିଲା। ସେମାନେ not a bit sensitive and kind, ଟିକେ ବି ଦୟାଶୀଳ ନଥିଲେ, ଟିକେ ବି ସେନ୍ସିଟିଭ୍ ନଥିଲେ। ସେନ୍ସିଟିଭ୍ କହିଲେ ବୁଝିପାରୁଛ, ମାନେ ସମବେଦନା ତାଙ୍କର କାହା ପ୍ରତି ନଥିଲା, ଟିକେ ବି ମାନେ ଦୟାଶୀଳତା ନଥିଲା। ଏମିତି ଲୋକ ଅଛନ୍ତି ନା ନାଇଁ ସମାଜରେ? ବହୁତ ଅଛନ୍ତି, ବହୁତ। Who had always kicked and scolded all dogs whenever any passed their house. ଯଦି ତାଙ୍କ ଘର ପାଖରେ କେତେବେଳେ ବି ଯଦି କୁକୁର ଗୋଟେ ଦୌଡ଼ିଗଲା, ତାକୁ ସେମାନେ କିକ୍ କରିଦେଉଥିଲେ, ଗୋଇଠା ମାରି ଦେଉଥିଲେ। ହାଇ ଯା ସେ ଗୋଟେ ଗୋଇଠା ମାରି ଦେଉଥିଲେ, ଗାଳି ବି ଦେଉଥିଲେ କୁକୁରମାନଙ୍କୁ। ସ୍କୋଲ୍ଡ ମାନେ ଗାଳି ଦେଉଥିଲେ, କିକ୍ଡ ପୁରା ଗୋଇଠା ମାରି ଦେଉଥିଲେ। Hearing of their neighbors' good luck, they coaxed the dog into their garden and they set before him bits of fish and other dainties, hoping though he would find treasure for them. But the dog, being afraid of the cruel pair, would neither eat nor move. ଯେତେବେଳେ ସିଏ ଏଇ ଅନ୍ୟ ସେଇ ଯେଉଁ ବୁଢ଼ାବୁଢ଼ୀ ଥିଲେ, ତାଙ୍କର ଗୁଡ୍ ଲକ୍ ବିଷୟରେ ଜାଣିଲେ, ତାଙ୍କର ସୌଭାଗ୍ୟ ଥିଲା ଯେଉଁ ସେମାନେ ମାନେ ନୂଆ ଜିନିଷ ପାଇଗଲେ, ଧନୀ ହେଇଗଲେ, ସେମାନେ ତାଙ୍କର କୁକୁରଟାକୁ ମଧ୍ୟ ତାଙ୍କ ବଗିଚାକୁ ପଠେଇଲେ ଆଉ ତା ସାମ୍ନାରେ ମାଛ ଫାଛ ଦେଇଦେଲେ ଖାଇବାକୁ, ଖାଏନେ, ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ଦେଇଦେଲେ, ଡେଇଣ୍ଟିଜ୍। ହୋପିଂ, ଆଶା କରୁଥିଲେ କି ସେ ବି ଯିବ ଆଉ ତାଙ୍କ ପାଇଁ ଟ୍ରେଜର ଫାଇଣ୍ଡ କରିବ। ଟ୍ରେଜର କଲେ ଧନ ସମ୍ପତ୍ତି ପାଇଯିବ। But the dog, being afraid of the cruel pair, କିନ୍ତୁ କୁକୁରଟା ଏମିତି ବି ତାକୁ ଡରୁଥିଲା, କାରଣ ଏମିତି ବି ତ କୁକୁର, ଗୋଟେ କୁକୁରକୁ ସେ ଡାକି ଆଣିଥିଲେ ଭଳିଆ ତ କୁକୁର ତ ଏମିତି ବି ତାକୁ ଡରେ, କାରଣ ସେମାନେ ତାକୁ ସବୁବେଳେ ତଡ଼ି ଦିଅନ୍ତି ପିଟିକି। ସିଏ ଡରୁଥିଲା। କ୍ରୁଏଲ୍ ପେୟାର, ପେୟାର ମାନେ ଦମ୍ପତି, ଦୁଇ ଜଣ ବୁଢ଼ା ବୁଢ଼ୀ। କ୍ରୁଏଲ୍ ମାନେ ନିଷ୍ଠୁର। ଏଭଳି ନିଷ୍ଠୁର ଦମ୍ପତିଙ୍କୁ ବିଙ୍ଗ ଆଫ୍ରେଡ୍ ଅଫ୍, ଡରିକି କୁକୁରଟା would neither eat nor move, ଖାଇଲା ବି ନାହିଁ, ଗଲା ବି ନାହିଁ। Then they dragged him out of doors. ସେ ବୁଢ଼ା ବୁଢ଼ୀ ଘୋଷାରି ଆଣିଲେ ସେ କୁକୁରକୁ, ପୁରା ଦୁହେଁ ଧରିକି ତାକୁ ଘୋଷାରିକି ଆଣିଲେ ବାହାରକୁ, ଆଉଟକୁ, ଦୁଆର ମୁହଁକୁ ଘୋଷାରି ଆଣିଲେ। Taking a spade and hoe with them. ତାକୁ ଘୋଷାରି ଆଣିକି ଗୋଟେ ସ୍ପେଡ୍ ଆଉ ହୋ, ଗୋଟେ କାଙ୍କ ଆଉ ଗୋଟେ କୋଦାଳ ଧରିକି ଗଲେ। No sooner had the dog got near a pine tree growing in the garden that he began to paw and scratch the ground as if a mighty treasure lay beneath. କୁକୁରଟାକୁ ଘୋଷାରିକି ନେଲେ ଗୋଟେ ପାଇନ୍ ଗଛ ମୂଳକୁ, ତାଙ୍କ ବଗିଚାରେ ଥିଲା ଗୋଟେ ପାଇନ୍ ଗଛ, ହେଲା, ତାକୁ ନେଲେ। କୁକୁରଟା ବାଧ୍ୟ ହେଇକି ଡରେ ମରେ କ'ଣ କଲା? ସେ ମାଟିକୁ ସ୍କ୍ରାଚ୍ କଲା, ସତେ ଯେମିତିକି as if a mighty treasure lay beneath, lay beneath, ସତେ ଏମିତିକି ଗୋଟେ ବହୁତ ମାଇଟି ଟ୍ରେଜର, ବହୁତ ଧନ ସମ୍ପତ୍ତି ଅଧିକ ଲେ ବିନିଥ୍, ସେ ଗଛ ମୂଳେ ସତେ ଏମିତି କିଏ ଲୁଚେଇଛି, ସେଭଳିଆ କୁକୁରଟା ଅଭିନୟ କଲା। "Quick, wife, hand me the spade and hoe." ତା ସ୍ତ୍ରୀକୁ କହୁଛି, ଆରେ ଜଲ୍ଦି ଦେ ମୋତେ ସେ କୋଦାଳ କାଙ୍କ ସବୁ ଦେଇଦେ, ଫଟାଫଟ ଦେଇଦେ ଚାଲ। Cried the greedy old fool, ଚିଲେଇଲା, କ୍ରାଏଡ୍, ଗ୍ରିଡି ଲୋଭୀ, ଓଲ୍ଡ ଫୁଲ୍ ବୁଢ଼ା, ଫୁଲ୍ ମାନେ ବୋକା। As he danced with joy, ଏପଟେ ଖୁସି ବି ଯାଉଛି, ଆ ଦେ ଫଟାଫଟ ଦେ, ନାଚି ପକଉଛି ଖୁସିରେ, ସେଠୁ ରାମ୍ପି ପକେଇବି ତ ଆଉ ତା ଭିତରୁ କ'ଣ ଧନ ସମ୍ପତ୍ତି। Then the covetous old fellow with a spade and the old crone with a hoe began to dig. Covetous old fellow. Covetous କହିଲେ ହେଉଛି ଲୋଭୀ ବୁଢ଼ା। With a spade, ସେ ଗୋଟେ କୋଦାଳ ଧରିଲା, and the old crone with a hoe. Old crone କହିଲେ ସେ ଅସୁନ୍ଦର ସ୍ତ୍ରୀ ଲୋକଟା, ଓଲ୍ଡ କ୍ରୋନ୍ ତାକୁ କୁହାହେଉଛି। ସିଏ ଗୋଟେ ଧରିଲା କ'ଣ, କାଙ୍କଟା ଧରିଲା। ବିଗାନ୍ ଟୁ ଡିଗ୍, ଖୋଳିବାକୁ ଲାଗିଲେ। But there was nothing but a dead kitten. ଯେତେ ଖୋଳିଲେ କିଛି ପାଇଲେନି, ଗୋଟେ ମଲା ବିଲେଇ ତା ଭିତରେ ପଶିଥିଲା, ତାକୁ ପାଇଲେ। ଗୋଟେ ବିଲେଇଟା ମରିଥିଲା, ତାକୁ ପୋତା ହେଇଥିଲା, ତାକୁ ପାଇଲେ ସେମାନେ। The smell of which made them drop their tools and shut their noses. ସେ ମରିଯାଇଥିବା ବିଲେଇର ବାସ୍ନା ଏଭଳିଆ ସୁନ୍ଦର ବାସ୍ନା ଆସୁଥିଲା ଯେ ସେମାନେ କ'ଣ କଲେ? ନାକ ବନ୍ଦ କରି ପକାଇଲେ ଆଉ ଧାଇଁକି ପଳେଇଲେ। ସଟ୍ there ନୋଜେସ୍, ପଚା ଗନ୍ଧ ଆସୁଥିଲା, ନାକ ବନ୍ଦ କରି ପକାଇଲେ ଆଉ ତାଙ୍କ ଯେଉଁ ଟୁଲ୍ସ ଥିଲା, ଏଇ ଯେଉଁ କାଙ୍କ, କୋଡ଼ି, କୋଦାଳ ସବୁ ଫିଙ୍ଗି ଦେଇକି ପଳେଇଲେ। ଫ୍ୟୁରିୟସ୍ ଆଟ୍ the dog, ବହୁତ ଜୋରସେ ରାଗିଗଲେ କୁକୁର ଉପରେ। The old man kicked and beat him to death. ସେ ବୁଢ଼ା ତାକୁ ପିଟି ପୁରା ପିଟି ପିଟି ପୁରା ଦରମଲା କରି ପକାଇଲା।
ହେଲା, ପୁରା ପିଟିକି ପୁରା ଏଇସା ପିଟିଲା, କହିଲା ତୁ ଟ୍ରେଜର ପାଇବୁ ନାହିଁ, ସମ୍ପତ୍ତି ପାଇବୁ ନା। ବହୁତ ପିଟିଲା କୁକୁରକୁ। And the old man finished the work by nearly chopping off his head with the sharp hook. ଯାହା ଟିକେ ବଞ୍ଚିଥିଲା, ବୁଢ଼ୀ କ'ଣ କଲା? ତୀକ୍ଷ୍ଣ ଯେଉଁ ଥିଲା ତାର କାଙ୍କଟା, ତା ମୁଣ୍ଡକୁ କି ମାରିଦେଲା। ଏକାଥରେ ତା ମୁଣ୍ଡ ଗୁଣ୍ଡା ହେଇଗଲା, ଗୁଣ୍ଡ ହେଇଗଲା, ଚେପା ହେଇଗଲା, ତା ମୁଣ୍ଡ ମରିଗଲା ସେଠି। କିଏ? କୁକୁରଟା। Then they flung him into the hole. ତାପରେ ସେଇ ଯେଉଁ ଗାତଟା ଖୋଳିଥିଲା, ସେ ମାଟିଟା ତାକୁ ସେଠିକି ଫିଙ୍ଗିଦେଲେ। କାହାକୁ? ସେଇ କୁକୁରଟାକୁ। And heaped the earth over his carcass. ତାର ଶବ ମାନେ କାର୍କାସ୍ ଉପରେ ମାଟି ଗଦା କରିଦେଲେ। ହିପ୍ଡ ଦ ଆର୍ଥ, ଆର୍ଥ କହିଲେ ମାଟି, ଗଦା କରିଦେଲେ ପୁରା ତା ଉପରେ, ତା ଶବ ଉପରେ। The owner of the dog heard of the death of his pet and mourning for him as if he had been his own child went at night under the pine tree. ତ ଏଇଟା ଆଉ ଜଣଙ୍କର କୁକୁରଟା ଥିଲା, ତାକୁ ପିଟି ମାରିକି ଆଣିଥିଲେ ଏଠିକି। ଯିଏ କୁକୁରର ପ୍ରକୃତ ମାଲିକ ଥିଲା, ତାର ପ୍ରିୟ କୁକୁରଟି ମରିଯିବା ପରେ ତା ପ୍ରତି ସେ ମର୍ଣ୍ଣିଂ କଲା, ମାନେ ଶୋକ ବ୍ୟକ୍ତ କଲା, ଦୁଃଖ ପ୍ରକାଶ କଲା। କିଏ ଲୋକ ମରିଗଲେ ଯେମିତି ଶୋକ ପ୍ରକାଶ କରାଯାଏ, ତାର ନିୟମ ଅଛି, ବହୁତ ସାରା କାମ କରାଯାଏ, ହେଲା, କ୍ରିୟା କରାଯାଏ ନିଜ ଛୁଆ ଭଳିଆ। Went at night under the pine tree. ସେ କ'ଣ କଲା? ରାତିରେ ସେଇ ପାଇନ୍ ଟ୍ରି ମୂଳକୁ ଗଲା, ଯେଉଁଠିକି ତାର କୁକୁରଟାକୁ ମାରିକି ସେମାନେ କ'ଣ କରିଥିଲେ? ପୋତି ଦେଇଥିଲେ। He set up some bamboo tubes in the ground. କିଛି ବାଉଁଶ ଗୁଡ଼ାକୁ, ଯେଉଁ ବାଉଁଶ ଗୁଡ଼ାକୁ ନେଇ ସେଠି ଗାଡ଼ି ଦେଇଥିଲା ସେ ଖଣ୍ଡ ଖଣ୍ଡ କରିକି, such as are used before tombs in which he put fresh flowers. ଯେମିତିକି ସମାଧିରେ ଏମିତି ରଖାଯାଏ, ପୁରା ଫୁଲ ନେଇକି ରଖାଯାଏ, ସେଇଭଳିଆ ମରିଗଲା ଯେହେତୁ ସେଠି ଫୁଲ ରଖିବା ପାଇଁ ନେଇଥିଲା। Then he laid a cup of water and a tray of food on the grave and burnt several costly sticks of incense. ଯେତେବେଳେ ଲୋକ ମରିଯାଆନ୍ତି, ସେମାନେ ସେମିତି କରନ୍ତି। ପାଣି କପେ ନେଇଥିଲା ସେଠିକି, ଗୋଟେ ଟ୍ରେରେ ଖାଦ୍ୟ ନେଇଥିଲା ସେଇ ଗ୍ରେଭ୍ ବା ସମାଧିକୁ ଏବଂ ବହୁତ several costly sticks of incense, ବହୁତ ଗୁଡ଼ାଏ ଦାମୀ ଧୂପ ବି ସେ ଜଳେଇଲା। ତାଙ୍କର ଜାପାନରେ ସେମିତି କରନ୍ତି, ଏଠି ବି ଲୋକମାନେ କରନ୍ତି ସେମିତି। ଆମର ତା ପାଇଁ ସବୁ ଦେଇଥାନ୍ତି। ଆମର ବିଶ୍ୱାସ ଅଛି କି ଲୋକଟା ମରିଗଲା ପରେ ବି ତାର ଆତ୍ମାଟା ଥାଏ, ତାକୁ ଖାଇବାକୁ ଦିଆଯାଏ, ତାକୁ ପାଣି ଦିଆଯାଏ 10 ଦିନ ପର୍ଯ୍ୟନ୍ତ, ହେଲା, 11 ଦିନରେ କାମ କରାଯାଏ, ତାପରେ ତାକୁ ବିଦାୟ କରିଦିଆଯାଏ। ବୁଝିହେଲା କି ନାହିଁ? ତଥାପି ଲୋକ ମରିଗଲା ପରେ ବି ତାଙ୍କର ଆତ୍ମା ଆମ ସାଙ୍ଗରେ ଥାଏ, ଘରେ ସବୁବେଳେ ଆମକୁ ସେ ସାହାଯ୍ୟ କରୁଥାଏ ବୋଲି ବି ଆମର ବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ କରାଯାଏ ତାଙ୍କ ପାଇଁ, ହେଲା। ଏସବୁ ବିଶ୍ୱାସ ଆମ ଭିତରେ ରହିଛି, ଠିକ୍ ଅଛି। ସିଏ ବହୁତ ଦୁଃଖରେ ସେ ଧୂପ ବି ଜାଳିଲା ତା ପାଇଁକି। He mourned a great while over his pet, calling him many dear names as if he were alive. ସେ ଭାରି ବହୁତ ଦୁଃଖ କଲା, ମୋର୍ଣ୍ଣ ବହୁତ, ଏ ଗ୍ରେଟ୍ ବହୁତ ଦୁଃଖ କଲା, ହ୍ୱାଇଲ୍ ଓଭର his ପେଟ୍, ତା ମାନେ ତାର ଯେଉଁ ବାହୁନି ବାହୁନି କାନ୍ଦିଲା। ତାର ବହୁତ ପ୍ରକାର ନାଁ ଦେଇଥିଲା ତାକୁ। କାହାକୁ? ସେ କୁକୁରଟାକୁ। ସେ ତା ନାଁ ଗୁଡ଼ା ଡାକି ଡାକି ସେ କାନ୍ଦିଲା, ସତେ ଏମିତିକି ସେ ବଞ୍ଚିଛି, ତୁ ଉଠି ଆସ ବୋଲି ଏମିତି ସେ କାନ୍ଦିଲା। ସେ ମରିଯାଇଛି, ସେ ଉଠିବନି। ସେ ତ ମରିଯାଇଛି, ତା ଉଠିବ କି? ଉଠିବନି। That night the spirit of the dog appeared him in a dream and said, "Cut down the pine tree over my grave and make from it a mortar for your rice pastry and a mill for your bean sauce." ସେଇ ରାତିରେ ସେ କୁକୁରର ଆତ୍ମାଟା ତାର ମାଲିକକୁ ସ୍ୱପ୍ନରେ ଆସିଲା, ହେଲା। ତାର ମାଲିକକୁ କହିଲେ, କିଏ ତା ମାଲିକ ଥିଲା? ସେଇ ବୁଢ଼ା ବୁଢ଼ୀ ମାନେ, ହେଲା। ସେଇ ଯେଉଁ ବୁଢ଼ା ବୁଢ଼ୀ ମାନେ ପ୍ରଥମେ ତାଙ୍କ କୁକୁରଟାକୁ ନେଇକି ଯେଉଁ ପାଳନ କରିଥିଲେ, ସେମାନେ ପାଇଲେ ଧନ ସମ୍ପତ୍ତି। ସେଇ କୁକୁରଟାକୁ ପିଟି ଆଣିକି ଏମାନେ ନେଇଥିଲେ, ତାକୁ ମାରିଦେଲେ ଲାଷ୍ଟ ସେ କୁକୁରଟାକୁ। ବୁଝିଲା କି ନାହିଁ? ତ ସେଇ ଯେଉଁ ବୁଢ଼ା ବୁଢ଼ୀ ଥିଲେ, ତାଙ୍କ ମନ ଦୁଃଖ ହେଲା, ତାଙ୍କରି କୁକୁରଟାକୁ ହିଁ ମାରିଦେଲା। କିନ୍ତୁ ରାତିରେ ଏ ବୁଢ଼ାର ସ୍ୱପ୍ନରେ ଆସିଲା କୁକୁରଟା, କ'ଣ କହିଲା? "Cut down the pine tree over my grave." ଯେଉଁ ପାଇନ୍ ଗଛଟା ଅଛି ତାକୁ କାଟିଦିଅ, and make from it a mortar ମୋ ଓଭର ମାଇ ଗ୍ରେଭ୍, ମାନେ କହିଲେ ମୋର ଯେଉଁ ସମାଧି ପାଖାପାଖି ଯେଉଁଟା ଅଛି, ସମାଧି ଉପରେ ଅଛି ଯେଉଁ ଗଛଟା, ତାକୁ କାଟିଦିଅ, and make from it a mortar for your rice pastry. Mortar ଜାଣିଥିବ, ଯେଉଁ ଧାନ ଫାନ ଯେଉଁ କୁଟାଯାଏ, ଆଗରୁ କୁଟୁଣି ଥିଲା ଏମିତି ଧାନ କୁଟିବା ପାଇଁ। ଦେଖିଛ ତୁମେ ଧାନ କୁଟା? ଧାନ କୁଟିବା ପାଇଁ ଯେଉଁ ଗାଁରେ ଥାଏ ସବୁ, ଦେଖିଛ ତୁମେ? ଦେଖିନାହିଁ। ତା ଭିତରେ ଧାନକୁ ପକେଇକି ଏମିତି ହେମଦସ୍ତା ଭଳିଆ ପିଟାଯାଏ, ଧାନ ସବୁ ଇଏ ହେଇଯାଇଥିଲା। ଢିଙ୍କିଟା। ତେଣୁ ରାଇସ୍ ପେଷ୍ଟ୍ରି ସିଏ କରୁ ଜାପାନରେ ବହୁତ ପୁରୁଣା ଦିନର କଥା, ସେତେବେଳେ ତ ମେସିନ୍ ନଥିଲା। ରାଇସ୍ ପେଷ୍ଟ୍ରି, ଧାନ କୁଟାଯାଏ ସେଇଠି, ଚୁନା ବି ତିଆରି କରାଯାଏ, ଜାଣିଥିବ ତୁମେ। And a mill for your beans. ଏବେ ତ ଆମେ ଗ୍ରାଇଣ୍ଡର ୟୁଜ୍ କରୁଛେ, କିନ୍ତୁ ସେତେବେଳେ ନଥିଲା ଗ୍ରାଇଣ୍ଡର। ଧାନ କୁଟା ହେଉଥିଲା କେଉଁଥିରେ? ଢିଙ୍କି ସାହାଯ୍ୟରେ ଲୋକ କୁଟୁଥିଲେ। And a mill for your bean sauce. Bean sauce ଖାଆନ୍ତି ସେମାନେ ସେଥିରେ। ବିନ୍ ଗୋଟେ ଜାଣିଥିବ ତୁମେ, ଡାଲି ଜାତୀୟ ଶସ୍ୟଟା, ସେଥିରୁ ସସ୍ ବନେଇଥାନ୍ତି, ତାକୁ ସେମାନେ ଖାଆନ୍ତି। ସେଇଥିରେ ସେ ବିନ୍ର ସସ୍ ବି ତିଆରି କରନ୍ତି ସେମାନେ। ଆଉ ସେଇଥିରେ ତିଆରି କରିବା ପାଇଁ ତାକୁ କହିଲା। କିଏ? ସେଇ ଯେଉଁ କୁକୁରର ଆତ୍ମାଟା, ସେ କୁକୁରର ଆତ୍ମାଟା।